ପରିଚୟଟା ଟିକେ ଦେବେ।
ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
ସାର୍, 400 ଦିନ ଅତିକ୍ରାନ୍ତ ହେଲା, କ'ଣ ଆପଣଙ୍କର କାର୍ଯ୍ୟକ୍ରମ?
ଅଧ୍ୟାପକମାନଙ୍କୁ ମହାତ୍ମା ଗାନ୍ଧୀ ମାର୍ଗ ମନା ଏଇଥିପାଇଁ ଯେ ଅଧ୍ୟାପକମାନେ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ, ତାଙ୍କର ପେଟର ଭୋକ ପାଇଁ, ତାଙ୍କର ପରିବାରର ଦୁସ୍ଥିତିକୁ ସରକାରଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ଏବଂ ନ୍ୟାଯ୍ୟ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଏହାର ପୃଷ୍ଠଭୂମିରେ ଯଦି ଆମେ ଯିବା, ତାହେଲେ ଆମେ ଆପଣଙ୍କୁ କହିଦେଇପାରେ, ସଂଘ 400 ଦିନ ଧରି ମହାତ୍ମା ଗାନ୍ଧୀ ମାର୍ଗରେ ଅହୋରାତ୍ର ଧାରଣାରେ ବସିଥିଲା। ସଂଘର ଗୋଟିଏ ମାତ୍ର ଦାବି, ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 2008 ମସିହାରୁ 2018 ମସିହା ପର୍ଯ୍ୟନ୍ତ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାରୀ ଅନୁଦାନ। ଦୀର୍ଘ 400 ଦିନ ମଧ୍ୟରେ ତମାମ ବିଭାଗୀୟ ଅଧିକାରୀ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ, ରାଜ୍ୟପାଳ, ସମସ୍ତଙ୍କ ପାଖରେ ଆମେ ଦାବି ଉପସ୍ଥାପନା କରିଥିଲେ ମଧ୍ୟ, ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହେଇଛି। ଗୋଟେ ଦାବି ପୂରଣ କରିବା ପାଇଁ ଗୋଟେ ସଂଘ ଆଜ୍ଞା 400 ଦିନ ଆନ୍ଦୋଳନରେ ବସୁଛି। ଏହା ଭାରତ ବର୍ଷରେ ନୂଆ ଆଜ୍ଞା। ଏମିତି କୌଣସି ରାଜ୍ୟରେ ଅଧ୍ୟାପକ 400 ଦିନ ଆନ୍ଦୋଳନରେ ବସି ନଥିବ। କିନ୍ତୁ ସଂଘ ସହିତ ଆଲୋଚନା ନ କରି ଜୁନ୍ ମାସ 24 ତାରିଖ ଦିନ ସରକାର ନୂତନ ଅନୁଦାନ ନୀତି ନିମିତ୍ତ ଗୋଟିଏ ପତ୍ର ପ୍ରକାଶ କରିଥିଲେ, ଯେଉଁ ପତ୍ରଟି ସଂଘର ସ୍ୱାର୍ଥ ବିରୋଧୀ ଥିଲା। ସଂଘ ତାକୁ ତୀବ୍ର ବିରୋଧ କରିଥିଲା ଏବଂ ଜୁନ୍ ମାସ 27 ତାରିଖରେ ଆପଣମାନେ ଦେଖିଥିବେ, ମହାତ୍ମା ଗାନ୍ଧୀ ମାର୍ଗରେ ଆମେ 144 ଧାରା ଉଲ୍ଲଂଘନ କରିଥିଲୁ। ଆଉ କିଛି କରିନଥିଲୁ। 144 ଧାରା ଉଲ୍ଲଂଘନ କରି ବିଧାନସଭା ଆଡ଼କୁ ଅଧ୍ୟାପକମାନେ ମାଡ଼ି ଆସିଥିଲେ। ଏତିକିରେ ସରକାର ଶହ ଶହ ଅଧ୍ୟାପକଙ୍କୁ ହେଫାଜତକୁ ନେଲେ, 9 ଜଣଙ୍କୁ କୋର୍ଟ ଚାଲାଣ ଗିରଫ କରି କୋର୍ଟ ଚାଲାଣ କଲେ। ଏଇ ସରକାରଙ୍କର ଦମନ ଲୀଳା ଆମକୁ ସେତେ କଷ୍ଟ ଦେଲା ନାହିଁ। 28 ତାରିଖ ଦିନ ସରକାର ତାଙ୍କର ଭୁଲ ଜାଣିପାରିଲେ ଏବଂ ସେ ପତ୍ରଟି ପ୍ରତ୍ୟାହାର କରିନେଲେ। ପୁନର୍ବାର ସରକାରଙ୍କ ସହିତ ଆମର ଆଲୋଚନା ମଧ୍ୟ ହେଇଛି। ଅଗଷ୍ଟ ମାସରେ ଆମକୁ ତିନୋଟି ଡେଟ୍ ମଧ୍ୟ ଦିଆଯାଇଥିଲା ଆମର ଦାବି ପୂରଣ କରିବା ପାଇଁ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟିରେ। କିନ୍ତୁ ଅଗଷ୍ଟ ମାସର ରେ ଯେତେବେଳେ ସେ ବୈଠକ ନହେଲା, ଆମେ 27 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ସୂଚିତ କରିଥିଲୁ, ଆଉ 7 ଦିନ ମଧ୍ୟରେ ଆମର ଦାବି ପୂରଣ କରାଯାଉ, ନଚେତ୍ 4 ତାରିଖ ଦିନ ଆମେ ପୁନଃ ଆନ୍ଦୋଳନକୁ ଓହ୍ଲେଇବୁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ନବୀନ ସରକାରରେ ଏ ରାଜ୍ୟର ଅଧ୍ୟାପକମାନଙ୍କୁ ମହାତ୍ମା ଗାନ୍ଧୀ ମାର୍ଗ ଆନ୍ଦୋଳନ ପାଇଁ ମନା। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଗାମୀ କାଲି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ରହିଛି 5/9/2023। ଆଶା ଏବଂ ଭରସା ଅଛି, ଆସନ୍ତାକାଲି ସରକାର ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆମ ସମସ୍ୟାର ସମାଧାନ କରିବେ, 2008ରୁ 18 ମସିହା ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କରିବେ। ଯଦି ନ କରନ୍ତି, ତେବେ ଆଗାମୀ ଦିନରେ ପୁନଃ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ପଶ୍ଚାତପଦ ହେବ ନାହିଁ।
ବେସରକାରୀ ଅଧ୍ୟାପକ ସରକାର ଏତେ ଭୟଭୀତ କାହିଁକି? ସଂଖ୍ୟା ଦେଖି?
ସରକାର ଏତେ ଭୟଭୀତ ସଂଖ୍ୟା ଦେଖି ନୁହେଁ, ସରକାର ଏତେ ଭୟଭୀତ ଅଧ୍ୟାପକମାନଙ୍କର ବୁଦ୍ଧି ଦେଖି। We are all higher educated and the most learned individuals of the society. ତେଣୁ ଏଠି ଆମକୁ ବୋକା ବନେଇ, ଆମକୁ ପଇସା ଦେଇ କି ଯେମିତି ଇଲେକ୍ସନ ପ୍ରଚାର ହେଉଛି, ସେମିତି ଆମକୁ ଠକି ପାରିବେ ନାହିଁ। ତେଣୁ ସେମାନେ ଜାଣିଛନ୍ତି ଯେ ଏମାନଙ୍କର ବୁଦ୍ଧି ବହୁତ ତୀକ୍ଷ୍ଣ, ଏମାନେ ସରକାରକୁ କୌଣସି ବାଟରେ ଅସୁବିଧାରେ ପକେଇ ଦେଇ ପାରନ୍ତି। କିନ୍ତୁ ଆମର ମସୁଧା ଆଜ୍ଞା ସେୟା ନାହିଁ। ଅଧ୍ୟାପକମାନେ, ଆମେ ଶିକ୍ଷକମାନେ, ଆମେ ମଧ୍ୟ ନିରୀହ। ଆମେ ଚାହୁଁଛୁ ସରକାର ଆମ ଦାବି ପୂରଣ କରନ୍ତୁ। ଆମେ ଆମ ନ୍ୟାଯ୍ୟ ଅଧିକାର ମାଗୁଛୁ। ଆମେ କ'ଣ ପଲିଟିକାଲ ପାର୍ଟି ହେଇଛୁ, ସରକାରକୁ ଆମେ ଅସୁବିଧାରେ ପକେଇବୁ? ଆମର ଅଧିକାର ଅଛି ଆଜ୍ଞା, ଆମେ ଦରମା ପାଇବୁ। ଆପଣଙ୍କ କାମ କରୁଛୁ ଆମେ, ଆପଣ ଆମକୁ ପଇସା ଦେବେନି? ଇଏ କି ପ୍ରକାର ନ୍ୟାୟ ଆଜ୍ଞା? ସରକାର ଆମକୁ ଅନୁଦାନ ପରିସରଭୁକ୍ତ କରନ୍ତୁ, ଏଇଆ ଆମର ଦାବି।
ଠିକ୍ ଅଛି।